ମିଷ୍ଟି, ଆଜି ତ ଗଣେଶ ପୂଜା ଅଛି। ଆଉ ମିଷ୍ଟି ଆଜି ଆମର ପୁରା ବହୁତ ଜଲ୍ଦି ଉଠିକିରି ସିଏ ତାର ନିତ୍ୟ କାମ ସବୁ ସାରି, ଗାଧେଇ ପାଧେଇକିରି, ବ୍ରସ୍ ଫ୍ରସ୍ ସବୁ କାମ ସାରିକିରି ଆଉ ଡ୍ରେସ୍ ମାନେ ପିନ୍ଧିକିରି ମାନେ ମୋତେ ଉଠେଇଲା, ଗଲେ ବାବା ଉଠୁ, ଯିବା ମନ୍ଦିର ଯିବା। ମୁଁ ଉଠିଲି, ଗାଧେଇ ପାଧେଇଲି, ଆମେ ଦୁଇ ଜଣ ରେଡ଼ି ହେଇକିରି ମନ୍ଦିର ଗଲୁ। ଆଉ ଏଠି ତ ଘରେ ତ ସିଏ ପୁରା ଭୁଜଭାଜ ହେଇକିରି ପୁରା ଡିଆଁ ଡିଇଁ ଫୋପଡ଼ା କଚଡ଼ା। ତାକୁ ଟିକେ କ'ଣ କହିଦେଲେ ସିଏ ପୁରା ମାନେ ରୁଷିବ, ଉଠି ରୁଷିବ, ଉଠିବ, ଫୋପଡ଼ା କଚଡ଼ା ସବୁ କରିବ। ଆଉ ବୋଉ ସାଙ୍ଗେ ଲାଗେ, ମୋ ସାଙ୍ଗେ ଲାଗେ, ତା ମାମା ସାଙ୍ଗେ ଲାଗେ, ସେ ଲାଗିବ ସିଏ। ଆଉ କିନ୍ତୁ ସେ ଯୁଆଡ଼େ ଯିବ ପୁରା ଚୁପଚାପ, ଯେମିତି ପୁରା ସୁନା ପିଲା ସିଏ, କାହାକୁ କିଛି କୁହେନି ଆଉ ବହୁତ ଶାନ୍ତଶିଷ୍ଟ ହେଲା। ଆଉ ସିଏ ଦେଖନ୍ତୁ ଏବେ ସେ କ'ଣ ହେଉଛି, ହଁ, ନଟପଡ଼ ଖାଲି ହେଉଛି। ମା, ମା, ଆଜି କୁଆଡ଼େ ଯାଇଥିଲୁ ମା? କହିଦେ ଟିକେ, କହିଦେ ମା, ମୁଁ ମା କହିଦେବ ଟିକେ। କୁଆଡ଼େ ଯାଇଥିଲୁ ମା? ମନ୍ଦିର ଯାଇଥିଲୁ? କୁଆଡ଼େ ଯାଇଥିଲୁ ମା? ମନ୍ଦିର ଯାଇଥିଲୁ? ମନ୍ଦିର? ହଁ, ମା ଯାଇଥିଲା ମନ୍ଦିର। କହିଦେ, ଭିଡ଼ ହେଉଛି, କହିଦେ ଟିକେ। ଦେଖ, ମୁହଁକୁ ଆମ୍ବିଳା କରି ବସିଛି ଏଠି, କିଛି ଯେମିତି ଜାଣିନି ବୋ, ପୁରା ଶାନ୍ତ ଶିଷ୍ଟ, ଲାଜ ପୁରା ତ ଖାଇଯାଉଛି ପୁରା। ଆଉ ଟିକେ ଲାଜ ଟିକେ ସେ କରୁଛି କ୍ୟାମେରା ଆଜି କ'ଣ ପାଇଁ କେଜାଣି। ସେ କ୍ୟାମେରା ସହିତ ଜମା ଲାଜ କରିବା ପିଲା ନୁହଁ, ଖାଲି ତ ଡ୍ୟାନ୍ସ ଫ୍ୟାନ୍ସ କରିବ ସେ ବାଇଆଣୀ। ମିଷ୍ଟି ଏବେ ରାଗିଛି, ଚୁପଚାପ ଶୋଇଛି। ମୁଁ ତା ମୋବାଇଲ ତାକୁ ଦେଲିନି ତ, ଦେଖ କେମିତି ରୁଷିଛି। ଦେଖ ଗୋଟେ ପିଲା କେମିତି ରୁଷିଛି। ମା ପରିକି ହବ ନୋଇବ ମା, ମୋ ଗେଣ୍ଡି, ମୋ ସୁପୁଟି, ମୋ ନାକ। ମୋବାଇଲ ନବୁ? ମୋବାଇଲ ନବୁ? ମୋ ମୋବାଇଲ ତୁ କ'ଣ କରିବୁ? ତୁ କିଏ ଏଠି? ଶୁଣ, ତୁ ମୋ ମା, ଶୁଣ ମା ଲୋ, ଯାଉଛି, ହସୁଛି, ହସୁଛି, ଏଇଠି ହସୁଛି। ହସିଲା ରେ ଗୋଟେ ପିଲା। ତୁ ହାଇ କର ମୋବାଇଲ, ହାଇ ହାଇ କର। ଏମିତି ସେ ହବ, ତାପରେ ପୁଣି ଆସି ଗେଲେଇବ। ଏ ପୁଣି ଶୋଇଲା ସେ, ଦେଖ।